ନମସ୍କାର, ମୁଁ ବାବାଜୀ ଦେହୁରୀ, ଭାରତୀୟ ଜାତୀୟ କଂଗ୍ରେସ ବାଲେଶ୍ୱର ଜିଲ୍ଲାର ଅନୁସୂଚିତ ଜାତି ବିଭାଗର ଜିଲ୍ଲା ସଭାପତି ଏବଂ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ। 77ତମ ସ୍ୱାଧୀନତା ଦିବସ ଅବସରରେ ଏଭଳି ଏକ ପୁଣ୍ୟତିଥିରେ ଯେଉଁ ପୁଣ୍ୟାତ୍ମାମାନେ ତାଙ୍କ ଜୀବନକୁ ବଳିଦାନ ଦେଇ ଆମ ଭାରତବର୍ଷକୁ ସ୍ୱାଧୀନତା ଆଣିଥିଲେ, ଆଜିର ଦିନରେ ତାଙ୍କ ପ୍ରତି ପ୍ରଥମେ ମୋର ଭକ୍ତିପୁଷ୍ପ ଶ୍ରଦ୍ଧାଞ୍ଜଳି ଏବଂ ସମସ୍ତ ଜନସାଧାରଣଙ୍କୁ, ସମସ୍ତ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ, କୁନାକୁନି ପୁଅ ଝିଅମାନଙ୍କୁ ଆଜିର ଦିନରେ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ମୋ ନାଁ ସରୋଜ କୁମାର ପିଳା, ସରପଞ୍ଚ, ଦେଉଳା ଗ୍ରାମ ପଞ୍ଚାୟତ, ବାଲିଆପାଳ ବ୍ଲକ, ବାଲେଶ୍ୱର ଜିଲ୍ଲା। ଆଜି ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ଆମ ବସ୍ତା ବାଲିଆପାଳର ସମସ୍ତ ଭାଇ ଭଉଣୀ, ସମସ୍ତ ଭୋଟର ଭାଇ ଭଉଣୀ ଏବଂ ଗୁରୁଜନ, ମା, ମାଉସୀ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନ ସମସ୍ତଙ୍କ ସବୁ ଶୁଭଙ୍କର ହଉ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। ସ୍ୱାଧୀନତା ଦିବସରେ ଶାନ୍ତି ଦେଶକୁ ଫେରୁ। ଯେଉଁ ଅଶାନ୍ତିର ବାତାବରଣ ଭିତରେ ଦେଶ ଚାଲିଛି, ଭଗବାନ ଜଗନ୍ନାଥ କରନ୍ତୁ ସବୁ ଶାନ୍ତିର ବାତାବରଣ ସୃଷ୍ଟି ହଉ।
ନମସ୍କାର, ମୁଁ ତୀର୍ଥ କୁମାର ନାଗ, ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି। ଭାରତବର୍ଷର ଏ ଅଗଷ୍ଟ 15 ଏକ ନିଆରା ଦିନ। ଆମର ପୂର୍ବପୁରୁଷମାନେ ଭାରତବର୍ଷକୁ ଯେଉଁ ସ୍ୱାଧୀନତା କରିଥିଲେ, ସେ ସ୍ୱାଧୀନତା ଦିନକୁ ଅବିସ୍ମରଣୀୟ ରଖିବା ପାଇଁ ଆମର ଯେଉଁ ଅଗଷ୍ଟ 15 ଦିନକୁ ବହୁ ଆଡ଼ମ୍ବରରେ ଭାରତବାସୀ ହିସାବରେ ଆମେ ପାଳନ କରିବୁ। ସେଥିପାଇଁ ସମଗ୍ର ଓଡ଼ିଶାର, ବାଲେଶ୍ୱର ଜିଲ୍ଲାର, ବିଶେଷ କରି ମୋ ବସ୍ତା ନିର୍ବାଚନ ମଣ୍ଡଳୀର ଅଗଣିତ ଭୋଟର ଭାଇ ଭଉଣୀ ବନ୍ଧୁମାନଙ୍କୁ ଆଜାଦି କା ଯେଉଁ ମହୋତ୍ସବ ପାଳନ କରାଯାଉଛି, ସେଥିପାଇଁ କ୍ରାନ୍ତିକାରୀ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ମୋ ନାଁ ରାଜେନ୍ଦ୍ର ଧଳ। ମୁଁ ବାଲିକୁଟି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ମୋ ବ୍ଲକ ବାଲିଆପାଳ, ଜିଲ୍ଲା ବାଲେଶ୍ୱର। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ମୋର ପଞ୍ଚାୟତର ମୋର ଭୋଟର ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୋର ପଞ୍ଚାୟତ ମଙ୍ଗଳମୟ ହେଉ, ବାଲେଶ୍ୱର ଜିଲ୍ଲା ମଙ୍ଗଳମୟ ହେଉ, ଏହା ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି।
ବାଲେଶ୍ୱର ଜିଲ୍ଲା ଚୌମୁ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରୁଛି ସବୁ ବର୍ଷ ଭଳି ଏ ବର୍ଷ ଆମେ ସ୍ୱାଧୀନତା ଦିବସକୁ ଖୁବ୍ ଧୁମଧାମରେ ମନାଇବା ଏବଂ ଶାନ୍ତିର ବାତାବରଣ ସମସ୍ତଙ୍କ ପାଖରେ ପହଞ୍ଚାଇବା, ଯେମିତି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତ ମାତାର ସନ୍ତାନ ଏବଂ ଦେଶରେ କେମିତି ଆଗକୁ ଆଗକୁ ଶାନ୍ତି ଫେରିବ, ସେଇ ପାଇଁ ଚେଷ୍ଟିତ ହେବା ସଙ୍ଗେ ସଙ୍ଗେ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବା ଆମର ମୂଳ ଉଦ୍ଦେଶ୍ୟ ରହିବ। ଜୟ
ଶ୍ରୀମତୀ ମମତା କୁଳାରୀ, ଓଳାଢିଆର ସରପଞ୍ଚ, ବାଲେଶ୍ୱର ବାଲିଆପାଳ ବ୍ଲକ। ମୁଁ 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ଭାରତର ଏବଂ ଆମ ପଞ୍ଚାୟତର ସମସ୍ତ ଭାଇ ଭଉଣୀ ଓ ମା ମାଉସୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଗ କାଳରେ ବ୍ରିଟିଶ ମାନେ ଆମ ଭାରତକୁ ଶାସନ କରୁଥିଲେ। ଏବେ ଏ ଯୁଗର ରାଜନୈତିକ ନେତାମାନେ ଆମ ଦେଶକୁ ଶାସନ କରୁଛନ୍ତି ଏବଂ ଶୋଷଣ କରୁଛନ୍ତି। ଏଣୁ ଆମେ ସଂକଳ୍ପ ନେବା, ଆମ ଭାରତକୁ କିପରି ସ୍ୱଚ୍ଛତା ଓ ଶୃଙ୍ଖଳା ଭିତରେ ରକ୍ଷା କରିବା। ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୁଁ ସୁଚିସ୍ମିତା ଦେ, ବାଲିଗୁଟି ପଞ୍ଚାୟତର PS member, Baliapal block, Balasore ଜିଲ୍ଲା। ଆଗାମୀ 77ତମ ସ୍ୱାଧୀନତା ଦିବସରେ ମୋର ସମସ୍ତ ଭୋଟର ଭାଇ ଏବଂ ଅଞ୍ଚଳବାସୀ, ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସ୍ୱାଧୀନତା ଆଣିଥିବା ମହାପୁରୁଷମାନଙ୍କୁ ମନେ ପକେଇବା ଏବଂ କିପରି ଆମେ ନିଜ ନିଜ ଭିତରେ ଭାଇଚାରା ପ୍ରକୃତି ବଞ୍ଚାଇ ରଖିପାରିବା, ସେଇ ଉପଲକ୍ଷେ ମୋର ସମସ୍ତଙ୍କୁ ଅନୁରୋଧ ଏବଂ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ। ଏତିକି କହି ମୁଁ ରହୁଛି। ନମସ୍କାର।